ଗୋଟିଏ ଘଣ୍ଟା ବୃଦ୍ଧି କରାଯିବ ସମୟ, ଦ୍ୱିତୀୟାର୍ଦ୍ଧରେ 4ଟାରୁ 7ଟା ପର୍ଯ୍ୟନ୍ତ ରହିବ ଏବଂ ପ୍ରେସ୍ ଗ୍ୟାଲେରୀରେ ସାମ୍ବାଦିକମାନଙ୍କୁ ବସିବା କଥାକୁ ନେଇ ମଧ୍ୟ ସେ ଏହାକୁ ବାରଣ କରିଛନ୍ତି ଏବଂ କୋଭିଡ କଟକଣା ଭିତରେ ହିଁ ବିଧାନସଭା ଅନୁଷ୍ଠିତ ହେବ ବୋଲି ନିଜର ମତ ରଖିଛନ୍ତି। ଆଜି ସର୍ବଦଳୀୟ ବୈଠକ ପରେ ପ୍ରତିକ୍ରିୟା ଶୁଣୁଥିଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କର। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସ, ଶିଳ୍ପମନ୍ତ୍ରୀ ପ୍ରତାପ ଦେବ, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଉପସ୍ଥିତ ରହିଥିଲେ। ଜୁଲାଇ 2ରୁ ଆରମ୍ଭ ହେଉଛି ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିବେ। ମୌସୁମୀ ଅଧିବେଶନରେ ମୋଟ 24ଟି କାର୍ଯ୍ୟ ଦିବସ ରହିଛି। ପ୍ରଥମ ପର୍ଯ୍ୟାୟରେ ଜୁଲାଇ 2ରୁ 6 ତାରିଖ ଯାଏଁ ଗୃହ ଚାଲିବ। ଜୁଲାଇ 7ରୁ 13 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିବ। 14ରୁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହୋଇ ଅଗଷ୍ଟ 15 ତାରିଖ ଯାଏଁ ଚାଲିବ। ପ୍ରଥମ ପର୍ଯ୍ୟାୟରେ ଜୁଲାଇ 2ରୁ 6 ତାରିଖ ଯାଏଁ ଗୃହ ଚାଲିବା ନେଇ ସୂଚନା ରହିଛି। ଜୁଲାଇ 7ରୁ 13 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିବ। 14ରୁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହୋଇ ଅଗଷ୍ଟ 4 ତାରିଖ ଯାଏଁ ଚାଲିବ। ସର୍ବଦଳୀୟ ବୈଠକ ଶେଷ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ବାଚସ୍ପତି ବିକ୍ରମ କେଶରୀ ଆରୁଖ। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ ରହିଛନ୍ତି। ପ୍ରଶାନ୍ତ, ଚଳିତ ଥର ବିଧାନସଭା ଅଧିବେଶନକୁ ନେଇ କ'ଣ ରହିଛି ଅଧିକ ତଥ୍ୟ?
ନିଶ୍ଚିତ ଭାବରେ ଶୁଭସ୍ମିତା, ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଯଦି ଦେଖିବେ, ଚଳିତ ଥର ଯେଉଁ ବଜେଟ୍ ଅଧିବେଶନ ହେବ, ପୂର୍ଣ୍ଣାଙ୍ଗ ବଜେଟ୍ ଅଧିବେଶନ ଆସିବ ଜୁଲାଇ 2 ତାରିଖ ଦିନ ଏବଂ ସେ ନେଇ ମଧ୍ୟ ଆଜି ଆପଣ ଯଦି ଦେଖିବେ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି ଯିଏ ବିକ୍ରମ କେଶରୀ ଆରୁଖ ରହିଛନ୍ତି, ସେ ସର୍ବଦଳୀୟ ବୈଠକ ଡାକୁଛନ୍ତି ଏବଂ ସେଥିରେ ଯଦି ଆପଣ ଦେଖିବେ ବିରୋଧୀ ଦଳର ମୁଖ୍ୟ ସଚେତକ ଉପନେତା ବିଷ୍ଣୁ ସେଠୀ, ମୁଖ୍ୟ ସଚେତକ ଯଦି ଦେଖିବେ ରହୁଛନ୍ତି ମୋହନ ମାଝୀ ଏବଂ ଶାସକ ଦଳରେ ଯଦି ଆପଣ ଦେଖିବେ ବିଜୁ ଜନତା ଦଳର ବିଧାୟକ ଯିଏ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ପ୍ରତାପ ଦେବ, ଯଦି ଆପଣ ଦେଖିବେ ମୁଖ୍ୟ ସଚେତକ ସରକାରୀ ଦଳର ପ୍ରଶାନ୍ତ ମୁଦୁଲି ଏବଂ କଂଗ୍ରେସର ବିଧାୟକ ଦଳ ନେତା ଯିଏ ରହୁଛନ୍ତି ଯଦି ଆପଣ ଦେଖିବେ ନରସିଂହ ମିଶ୍ର, ସମସ୍ତେ ଆଜି ଉପସ୍ଥିତ ରହିଥିଲେ ଏବଂ ଆଲୋଚନା ଗୋଟିଏ ପ୍ରକାର ଚାଲିଥିଲା କେଉଁଭଳି ଭାବରେ ସୁପରିଚାଳନାରେ ବିଧାନସଭା ଚାଲିବ ସେ ନେଇ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା ଏବଂ ସବୁ ବିରୋଧୀଙ୍କର ଗୋଟିଏ ପ୍ରସ୍ତାବ ଥିଲା ଯେ ସାମ୍ବାଦିକ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯଦି ଆପଣ ଦେଖିବେ ସେମାନଙ୍କୁ ଗୃହକୁ ପ୍ରବେଶ କରାଯାଉ, ପ୍ରେସ୍ ଗ୍ୟାଲେରୀକୁ ଛଡ଼ାଯାଉ ଏବଂ ସେମାନେ ତାଙ୍କର ତଥ୍ୟ ସିଧାସଳଖ ପାଆନ୍ତୁ। କିନ୍ତୁ ତାହା କୋଉଠି ନା କୋଉଠି ଶାସକ ଦଳ ସହମତି କରିନଥିଲା ଏବଂ ତାହା ମଧ୍ୟ ବାଚସ୍ପତିଙ୍କ ଆଗରେ ରଖିଥିଲା। କିନ୍ତୁ ଯଦି ଆପଣ ଦେଖିବେ ବିରୋଧୀମାନେ ସିଧାସଳଖ ପ୍ରସଙ୍ଗ ଉଠାଇଥିଲେ ଯେ ଯଦି ପୁରୀରେ ରଥଯାତ୍ରା କରି ଆପଣ ଲକ୍ଷ ଲକ୍ଷ ଭକ୍ତଙ୍କୁ ନେଇ ଏକାଠି କରିପାରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ହେଇପାରୁଛି, ତେବେ ବିଧାନସଭାକୁ କ'ଣ ପାଇଁ ସାମ୍ବାଦିକମାନେ ଯିବେନି ସେ କଥା ଉଠିଥିଲା। ଏବଂ ଯଦି ଅନ୍ୟପଟେ ଦେଖିବେ ସମୟରେ ପରିବର୍ତ୍ତନ କରାଯାଇଛି ଏବଂ 10:30ରୁ 1:30 ଯାଏଁ ଯିବ ଏବଂ ଯଦି ଆପଣ ଦେଖିବେ ଯେଉଁଭଳି ଭାବରେ 4ଟାରୁ 6ଟା ଯାଏଁ ଚାଲେ ଗୃହ, ସେଥିରେ ପରିବର୍ତ୍ତନ କରାଯାଇଛି, ଅପରାହ୍ନରେ 4ଟାରୁ 7ଟା ଘଟିକା ଯାଏଁ ଏହି କାର୍ଯ୍ୟ ଚାଲିବ। ତେବେ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବରେ ଗୃହ ସୁପରିଚାଳନା ପାଇଁ ଆଜି ବୈଠକ ଥିଲା। ଏବଂ ଆଉ ଗୋଟିଏ ରହିଛି ବଡ଼ କଥା ଯେ ଗୃହର ମୁଖ୍ୟ ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଯେହେତୁ ବିଦେଶ ଗସ୍ତ କରୁଛନ୍ତି, ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ତେବେ ସେ ସମୟରେ କ'ଣ ପାଇଁ ଗୃହକୁ ନ ଆସିବେ ତାହା ବି ଗୋଟେ ବଡ଼ ପ୍ରଶ୍ନ ଉଠାଇଛନ୍ତି ଏବଂ ସମସ୍ତେ ଗୃହକୁ ଆସନ୍ତୁ ବୋଲି ସେ ଦାବି କରିଛନ୍ତି। ଯେହେତୁ ଯଦି ପ୍ରମୁଖ ପ୍ରସଙ୍ଗ ଗୁଡ଼ିକ ରହୁଛି, ନିଜେ ଗୃହର ମୁଖିଆ ଉପସ୍ଥିତ ରହି ସେଗୁଡ଼ିକରେ ଆଲୋଚନା କରିବାକୁ ମଧ୍ୟ ବିରୋଧୀମାନେ ଦାବି କରିଛନ୍ତି। ଏବଂ ଯେତେବେଳେ ଗଣମାଧ୍ୟମକୁ ପ୍ରବେଶକୁ ବାରଣ କରାଗଲା, ସହମତି ମିଳିଲାନି, ସେହି ସମୟରେ ମଧ୍ୟ ଆଉ ଗୋଟିଏ କଥା ଆସିଲା ଯେ ବାଚସ୍ପତିଙ୍କ ଉପରେ ବିରୋଧୀମାନେ ନ୍ୟସ୍ତ କରିଦେଲେ, ବାଚସ୍ପତି ଯାହା ନିଷ୍ପତ୍ତି ନେବେ। ଏବଂ ଯଦି ଅନ୍ୟପଟେ ଦେଖିବେ ଗୃହକୁ ସୁପରିଚାଳନା, କାହିଁକିନା 24ଟି କାର୍ଯ୍ୟ ଦିବସ ରହିଛି, ଲଙ୍ଗ ଟାଇମ୍ ରହିଛି, ତେବେ ସେକୁ କେଉଁଭଳି ଭାବରେ ପରିଚାଳନା କରାଯିବ, ବିରୋଧୀମାନଙ୍କର ସହମତିରେ କେଉଁଭଳି ଭାବରେ ଗୃହ ଚାଲିବ, ବିଭିନ୍ନ ପ୍ରସଙ୍ଗ ଉଠାଇ ହେବ, କାହିଁକିନା ରାଜ୍ୟର ଅନେକ ସ୍ୱାର୍ଥ ରହିଛି, ନିଜ ନିଜ ନିର୍ବାଚନ ମଣ୍ଡଳୀର ସଦସ୍ୟମାନଙ୍କ ରହିଛି, ସେ ପ୍ରସଙ୍ଗ ଉଠାଇବା ସେଗୁଡ଼ିକକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଏବଂ ଶେଷରେ ଯେଉଁଭଳି ଭାବରେ କହିଲେ ବାଚସ୍ପତି, କୋଭିଡ କଟକଣାରେ ଗୃହ ସମ୍ପୂର୍ଣ୍ଣ ଭାବରେ ଚାଲିବ, କୌଣସି ପ୍ରକାର କୋଭିଡ କଟକଣାକୁ ଉଲ୍ଲଂଘନ କରିହେବନି, କାହିଁକିନା ଯେହେତୁ ରାଜ୍ୟ କୁହନ୍ତୁ ଦେଶରେ ଏବେ କୋଭିଡ ହାର ବଢୁଛି, ତେବେ ସେଇ ଦୃଷ୍ଟିରୁ ଯେଉଁଭଳି ଭାବରେ ପୂର୍ବ ଅଧିବେଶନ ଗୁଡ଼ିକ ଚାଲୁଥିଲା ଏ ଅଧିବେଶନ ମଧ୍ୟ ଚାଲିବ। ଯଦି।
ନିହାତି ଭାବେ ପ୍ରଶାନ୍ତ, ଆଉ ଗୋଟିଏ କଥା, ଯେଉଁ ପ୍ରଥମାର୍ଦ୍ଧ ଏବଂ ଦ୍ୱିତୀୟାର୍ଦ୍ଧ କଥା ଆଲୋଚନା କରାଯାଏ, ଦ୍ୱିତୀୟାର୍ଦ୍ଧରେ 4ଟାରୁ 7ଟା ପର୍ଯ୍ୟନ୍ତ ପାଖାପାଖି 1 ଘଣ୍ଟାର ସମୟକୁ ମଧ୍ୟ ବୃଦ୍ଧି କରାଯାଇଛି।
ନିଶ୍ଚୟ ଦେଖନ୍ତୁ, କୋଉଠି ନା କୋଉଠି ରାଜ୍ୟର ବିଭିନ୍ନ ଯେଉଁ ପ୍ରସଙ୍ଗ ରହିଯାଇଛି, ସେଇ ପ୍ରସଙ୍ଗରେ ଆଲୋଚନା କରିବାରେ ଯେହେତୁ ସମୟ ଦରକାର ହେଉଛି, ସେଇ ସମୟରେ ଯେଉଁଭଳି ଭାବରେ ବିରୋଧୀ ଦାବି କରୁଥିଲେ ତାହା ସହସମ୍ମତି କ୍ରମେ ଆଜି ତାହାକୁ ଘଣ୍ଟାଏ ବଢ଼ାଯାଇଛି। ଏବଂ ଆଉ ଗୋଟିଏ ଆପଣ ଅନ୍ୟ ଦିଗକୁ ଯଦି ଦେଖିବେ, ରାଜ୍ୟ ମନ୍ତ୍ରିମଣ୍ଡଳ ଏବେ ଯଦି ଆପଣ ଦେଖିବେ ପରିବର୍ତ୍ତନ କରାଯାଇଛି ଏବଂ 9 ଜଣଙ୍କୁ ରିପିଟ୍ କରାଯାଇଛି ଏବଂ ଅନ୍ୟମାନଙ୍କୁ ଯେଉଁଭଳି ଭାବରେ ନୂତନ ଦାୟିତ୍ୱ ଦିଆଯାଇଛି। ତେବେ ଏହି ସମୟରେ ଯେଉଁଭଳି ଭାବରେ ଅନେକ ପ୍ରସଙ୍ଗ ରହିଛି, ସଦସ୍ୟମାନେ ଯେତେବେଳେ ସେହି ପ୍ରସଙ୍ଗ ଗୁଡ଼ିକ ଆଲୋଚନା କରିବାକୁ ଚାହିଁବେ, ନୂଆ ମନ୍ତ୍ରୀମାନେ କେଉଁଭଳି ଭାବରେ ତାହାର ଉତ୍ତର ଦେବେ ତାହା ବି ଗୋଟେ ବଡ଼ ପ୍ରଶ୍ନବାଚୀ। କାହିଁକିନା ଆପଣ ଜାଣିଥିବେ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସଚିବମାନେ ରିପୋର୍ଟ ତଲବ କରି ଦେବାକୁ ନିର୍ଦ୍ଦେଶ ରହିଛି। ତେବେ ଏହାରି ଭିତରେ ଦେଖିବେ ନୂଆ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ରହିବ। ମୁଖ୍ୟମନ୍ତ୍ରୀ ଯେତେବେଳେ ସମସ୍ତ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗୋଟିଏ ପ୍ରକାର ଚ୍ୟାଲେଞ୍ଜ ରହିବ, ମନ୍ତ୍ରୀ ପରିଷଦକୁ ଚ୍ୟାଲେଞ୍ଜ ରହିବ ଏବଂ ମୁଖ୍ୟମନ୍ତ୍ରୀ, କାହିଁକିନା ଏ ଯେଉଁ ମନ୍ତ୍ରୀ ପରିଷଦର ନୂତନ ସଦସ୍ୟମାନେ କେଉଁଭଳି ଭାବରେ ପ୍ରଶ୍ନ ଉଠିବ, ସେ ପ୍ରଶ୍ନର ଉତ୍ତର ରଖିବେ, ତାହାକୁ ନେଇ ଗୋଟେ ପ୍ରକାର ଛକାପଞ୍ଚା ଲାଗି ରହିବ। କାହିଁକିନା ଆପଣ ଯଦି ଦେଖିବେ ବିରୋଧୀ ଦଳର ଅନେକ ସଦସ୍ୟ ଏଭଳି ଭାବରେ ଅଛନ୍ତି ଯେଉଁମାନେ ଗୋଟେ ପ୍ରକାର ଗୃହକୁ ସରଗରମ ରଖିଥାନ୍ତି। ଆପଣ ଯଦି ଦେଖିବେ ବିଧାୟକ ଦଳ ଯିଏ କଂଗ୍ରେସର ନରସିଂହ ମିଶ୍ର, ସେ ପ୍ରତ୍ୟେକଟି ପଏଣ୍ଟକୁ ଜଗିଥାନ୍ତି, କୋଉଠି ନା କୋଉଠି କିଏ ଯଦି ଭୁଲ କରୁଛି ତାହାକୁ ସେ ନଜର ରଖିଥାନ୍ତି ଏବଂ ତାହାକୁ ନେଇ ବାଚସ୍ପତିଙ୍କ ପାଖରେ ଫେରାଦ ହୋଇଥାନ୍ତି। ତେବେ ତମାମ ଦିଗରେ ଯଦି ଦେଖିବେ ନୂଆ ମନ୍ତ୍ରିମଣ୍ଡଳର ଯେଉଁ ନୂଆ ସଦସ୍ୟମାନେ ରହିଛନ୍ତି ସେମାନଙ୍କ ପାଖରେ ମଧ୍ୟ ଗୋଟେ ପ୍ରକାର ଗୁରୁତ୍ୱ ରହୁଛି, କେଉଁଭଳି ଭାବରେ ଆମେ ଗୃହରେ ଉତ୍ତର ରଖିବୁ, ସେମାନେ ଏବେ ଗୋଟେ ପ୍ରକାର ପ୍ରସ୍ତୁତ ହେଉଛନ୍ତି। ଯଦି ଆପଣ ଦେଖିବେ କିଛି ସମୟ ପୂର୍ବରୁ ପ୍ରଦୀପ ଅମାତଙ୍କ କଥା କହିବା, ଯିଏ ରହିଛନ୍ତି I&PR minister, ଏବଂ ଯଦି ଆପଣ ଦେଖିବେ ସଂସ୍କୃତି ମନ୍ତ୍ରୀ ଯିଏ ରହିଛନ୍ତି ଅଶ୍ୱିନୀ ପାତ୍ର, ସେ ଯେଉଁଭଳି ଭାବରେ କହୁଥିଲେ ନିହାତି ଭାବରେ ଆମେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛୁ, ଆମ ପାଇଁ ଚ୍ୟାଲେଞ୍ଜ ରହିବ, ଗୃହ ଭିତରେ ଯାହା ବି ପ୍ରଶ୍ନ କରିବେ ତାହାର ମଧ୍ୟ ଆମେ ଉତ୍ତର ଦେବାକୁ ପ୍ରସ୍ତୁତ ହୋଇ ରହିଛୁ ଏବଂ ସମ୍ପୂର୍ଣ୍ଣ ଆମେ ପ୍ରସ୍ତୁତ ହୋଇଛୁ, ତାହାର ମଧ୍ୟ ଜବାବ ରଖିବୁ ଗୃହରେ ଏବଂ ଯେକୌଣସି ପ୍ରସଙ୍ଗ ହେବ ତାହାକୁ ସେ ମଧ୍ୟ ମୁକାବିଲା କରିବାକୁ ଗୋଟେ ପ୍ରକାର ପ୍ରସ୍ତୁତ ଅଛନ୍ତି। ଅନ୍ୟପଟେ ଯଦି ଦେଖିବେ ବାଚସ୍ପତି ଯେହେତୁ ନୂତନ ଭାବେ ରହିଛନ୍ତି, ଆପଣ ଜାଣିଥିବେ ତାଙ୍କର ଅଭିଜ୍ଞତା ରହିଛି, କାହିଁକିନା ସେ ସଂସଦୀୟ।
ନିହାତି ଭାବେ ବାଚସ୍ପତିଙ୍କ ଅଭିଜ୍ଞତା ରହିଛି, ସମସ୍ତଙ୍କର ଆଶା ରହିଛି ନିରପେକ୍ଷ ଭାବରେ ସମ୍ପୂର୍ଣ୍ଣ କାର୍ଯ୍ୟ ତୁଲାଇବେ ବିକ୍ରମ କେଶରୀ ଆରୁଖ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସମସ୍ତ ଆଲୋଚନା।